ଏଠି ତ କିଛି କହିବା ଲାଗି ଡର ମାଡ଼ୁଛି, ତଥାପି ଆମେ ଡର ଛାଡ଼ିକି ଆମେ ଆଜି ଆସିଛୁ ରାଜରାସ୍ତାକୁ। ଯେତେବେଳେ ମଣିଷର ପୁରା ଅତି ଖରାପ ପରିସ୍ଥିତି ହେଇଯାଏ, ତ ସେତେବେଳେ ସେ ରାଜରାସ୍ତାକୁ ଆସିଥାଏ, ତ ନିଶ୍ଚିତ ଭାବରେ କିଛି ଗୋଟେ କରିବା ଲାଗି ଚାହିଁଥାଏ। ଯେମିତି କୁହନ୍ତି ଗୋଟେ ବେପାର, ଯେମିତି ବେପାର କଲା ଭଳିଆ ସେ ସେମିତି କରୁଛି। ଆଜି ଯେଉଁ 4.5 କୋଟି ଲୋକ ଗୋଟେ ମିନିଟ୍ରେ, ଗୋଟେ ସେକେଣ୍ଡରେ ଗୋଟେ 108କୁ ଭରସା କରି ଡାକିଥାନ୍ତି ଯେ ମୁଁ ମେଡ଼ିକାଲ ଯିବି, ଏ ଗାଡ଼ି ଆସିଲେ ମୁଁ ବଞ୍ଚିଯିବି ମେଡ଼ିକାଲକୁ। ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ଭୁଲ। ତାର 500, 1000, 2000 କଟିକିନି ଆସୁଛି। ଇଏ ହେଉଛି ଶୋଷଣ। ଏମାନେ ଯେଉଁମାନେ ଆମେ କାର୍ଯ୍ୟ କରୁଛୁ, ଯେଉଁମାନେ କର୍ମ କରୁଛୁ, ଆମେ ଶୋଷଣର ଶିକାର ହେଉଛୁ।
ଫାୟାର, ପୋଲିସ ଏଇ ତିନିଟା ବିଭାଗରୁ ଗୋଟେ ଇମର୍ଜେନ୍ସି ସଂସ୍ଥା ଥିଲେ ମଧ୍ୟ ସବୁଠାରୁ ଅଧିକା ପରିଶ୍ରମ କରୁଛି 108। ସବୁଠାରୁ ଦରମା କମ୍ ପାଉଛି 108 ଥିଲୁ। ଏବେ ସରକାର ଏଇ ଠିକା ସଂସ୍ଥା ଆମକୁ ଛଟେଇ କଲା, ଦରମା ହଡ଼ପ କଲା, ରେଷ୍ଟ ନାହିଁ, ଓଟି ନାହିଁ, ସୁରକ୍ଷା ନାହିଁ। ତାହେଲେ କ'ଣ କରିବୁ ଆଜ୍ଞା କୁହନ୍ତୁ? ଆମେ ସ୍ୱର ଉତ୍ତୋଳନ କରିପାରୁନୁ। ସ୍ୱର ଉତ୍ତୋଳନ କଲେ ଚାକିରି ପଳେଇବ ଆଜ୍ଞା। ସରକାର ଏଠି ମାଗଣା ସେବା ଦେଇନାହାନ୍ତି, ମାଗଣା ରୋଗ ବାଣ୍ଟୁଛନ୍ତି।
108 ଓଡ଼ିଶା ଆମ୍ବୁଲାନ୍ସ କର୍ମଚାରୀ ଆଜି ରାଜରାସ୍ତାରେ ଗର୍ଜନ କରୁଛନ୍ତି। ଗୋଟେ ପଟେ ଶୀତକାଳୀନ ଅଧିବେଶନ ଚାଲିଥିବା ବେଳେ ଅନ୍ୟପଟେ 108 ଆମ୍ବୁଲାନ୍ସ କର୍ମଚାରୀ, ଅର୍ଥାତ୍ ଯେଉଁ ଆମ୍ବୁଲାନ୍ସ ଗାଡ଼ିରେ ଥାଆନ୍ତି ଡ୍ରାଇଭର ଥାଆନ୍ତି, ଫାର୍ମାସିଷ୍ଟ ଥାଆନ୍ତି ଏବଂ ଅନେକ ଷ୍ଟାଫ୍ ମଧ୍ୟ ଥାଆନ୍ତି, ସେମାନେ ଆଜି ରାଜରାସ୍ତାରେ ବସିଛନ୍ତି। ମୁଁ କହିବି, ମୋ ସହଯୋଗୀ କହିବି ଟିକେ ଚିତ୍ର ଦେଖେଇଦେବେ। ଏମାନେ ହେଉଛନ୍ତି ତିନି କ୍ରିଉ ମେମ୍ବର୍ସ, ଯେଉଁମାନେ ଡ୍ରାଇଭର ଅଛନ୍ତି, ଫାର୍ମାସିଷ୍ଟ ଅଛନ୍ତି ଏବଂ ଅନ୍ୟମାନେ ମଧ୍ୟ ଅଛନ୍ତି। ଇଏ ହେଉଛନ୍ତି ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ରାଜଧାନୀ ଗାନ୍ଧୀ ମାର୍ଗର ଇଏ ହେଉଛି ଚିତ୍ର। ଏ ସମ୍ପୂର୍ଣ୍ଣ ଚିତ୍ର ଆପଣ ଦେଖୁଛନ୍ତି। ଆମେ କଥା ହେବା ଆଜି କ'ଣ ପାଇଁ ଆଜି 108 କର୍ମଚାରୀମାନେ ଆଜି ରାଜରାସ୍ତାରେ ବସିଲେ। ମୁଁ ଆପଣଙ୍କୁ ସ୍ୱାଗତ କରିବି। କ'ଣ କହିବାକୁ ଚାହିଁବେ, ଆଜି କାହିଁକି ବସିଲେ ଆଜି ଏଠି?
ଆମେ ଆଜ୍ଞା ଏଠି ତ କିଛି କହିବା ଲାଗି ଡର ମାଡ଼ୁଛି, ତଥାପି ଆମେ ଡର ଛାଡ଼ିକି ଆମେ ଆଜି ଆସିଛୁ ରାଜରାସ୍ତାକୁ। ଯେତେବେଳେ ମଣିଷର ପୁରା ଅତି ଖରାପ ପରିସ୍ଥିତି ହେଇଯାଏ, ତ ସେତେବେଳେ ସେ ରାଜରାସ୍ତାକୁ ଆସିଥାଏ, ତ ନିଶ୍ଚିତ ଭାବରେ କିଛି ଗୋଟେ କରିବା ଲାଗି ଚାହିଁଥାଏ। ତ ଆମେ 4.5 କୋଟି ଲୋକଙ୍କୁ ସେବା ଦେଉଛୁ। ଯେଉଁ 4.5 କୋଟି ଲୋକ 108କୁ ପ୍ରତି ମୁହୂର୍ତ୍ତରେ, ପ୍ରତି ସେକେଣ୍ଡରେ ଡାକିଥାନ୍ତି, ଆଜି ସେ 108 ସଂସ୍ଥା ଯେଉଁ ସରକାର ଯେଉଁ ଘରୋଇ କମ୍ପାନୀ ହାତକୁ ଟେକି ଦେଇଛନ୍ତି, ସେ ଆଜି ଗୋଟେ ମାନେ ଯେମିତି କୁହନ୍ତି ଗୋଟେ ବେପାର, ଯେମିତି ବେପାର କଲା ଭଳିଆ ସେ ସେମିତି କରୁଛି। ଆଜି ଯେଉଁ 4.5 କୋଟି ଲୋକ ଗୋଟେ ମିନିଟ୍ରେ, ଗୋଟେ ସେକେଣ୍ଡରେ ଗୋଟେ 108କୁ ଭରସା କରି ଡାକିଥାନ୍ତି ଯେ ମୁଁ ମେଡ଼ିକାଲ ଯିବି, ଏ ଗାଡ଼ି ଆସିଲେ ମୁଁ ବଞ୍ଚିଯିବି ମେଡ଼ିକାଲକୁ। ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ଭୁଲ। ଗୋଟିଏ ଗାଡ଼ି ଗୋଟେ ରୋଗୀ ନେଇ ଗଲାବେଳେ, ଗୋଟେ ଡାଇରିଆ ପେସେଣ୍ଟ ହେଉ କିମ୍ବା ଏଡ୍ସ ପେସେଣ୍ଟ ହେଉ କିମ୍ବା କ୍ୟାନ୍ସର ପେସେଣ୍ଟ ହେଉ, ସେ ଗାଡ଼ି ନେଲା ପରେ ପେସେଣ୍ଟ ତାକୁ ସାନିଟାଇଜିଂ କରିବା ନିହାତି ଆବଶ୍ୟକ ଅଛି। କିନ୍ତୁ ତାକୁ ସାନିଟାଇଜିଂ କରାଯାଉନି, କାରଣ କମ୍ପାନୀ ଏଠି କିଲୋମିଟରରେ ଗାଡ଼ି ଚଲାଉଛି। ଯଦି କିଲୋମିଟରରେ ଗାଡ଼ି ଗଡ଼ୁଛି, ତାର ଲାଭ ହେଉଛି। ଧୁଆ ହେଲା କେତେ, ନ ଧୁଆ ହେଲା କେତେ, ଓଡ଼ିଶାବାସୀ ମଲେ କେତେ, ବଞ୍ଚିଲେ କେତେ, ତାର ସେସବୁରେ ମତଲବ ନାହିଁ। ମତଲବ ଅଛି ତାର ଟଙ୍କାରେ, ତାର ବେପାରରେ। ଆଉ ଆଜି ଆମେ ଏଇ ଯେଉଁ କର୍ମଚାରୀମାନେ ବସିଛୁ, ଯିଏକି ଆମେ ପ୍ରତ୍ୟେକ ଦିନ 12 ଘଣ୍ଟା କାମ କରୁଛୁ ଆଉ 8 ଘଣ୍ଟାର ପାରିଶ୍ରମିକ ଦେଉଛି, ଯେଉଁ 8 ଘଣ୍ଟାର ପାରିଶ୍ରମିକ ଦେଉଛି ତାହା ମଧ୍ୟ ଠିକ୍ ଦେଉନି। ଏଠି ଯେତେ ଯେଉଁ 500 ଭାଇ ବସିଛନ୍ତି, ଯେଉଁ 500-700 ଭାଇ ବସିଛନ୍ତି, ଯାହା ମୁଣ୍ଡରେ ବି ଗୋଟେ ଟେକା ପକେଇଦେବେ, ଯାହା ମୁଣ୍ଡରେ ଟେକା ପଡ଼ିବ, ତାର 500, 1000, 2000 କଟିକିନି ଆସୁଛି। ଇଏ ହେଉଛି ଶୋଷଣ। ଏମାନେ ଯେଉଁମାନେ ଆମେ କାର୍ଯ୍ୟ କରୁଛୁ, ଯେଉଁମାନେ କର୍ମ କରୁଛୁ, ଆମେ ଶୋଷଣର ଶିକାର ହେଉଛୁ। ଆଉ ଟିକେ ଟିକେ କଥାରେ ଆଜ୍ଞା ଚାକିରି ନାହିଁ। ଯଦି ସେ ଗାଡ଼ି ସାନିଟାଇଜିଂ ହେଇନାହିଁ, ଆମେ ସେ ପେସେଣ୍ଟ ଟିକେ ନେବୁନୁ, ଆଉ ଗୋଟେ ଗାଡ଼ି ଦିଅନ୍ତୁ, ଆମେ ଗାଡ଼ି ଟିକେ ସାନିଟାଇଜିଂ କରିକି ନେବୁ। ତାହେଲେ ଆମେ ଯଦି ରୋଗୀଙ୍କ ନାଗି କହୁଛୁ, ତାହେଲେ କାଲିକି ଆମ ଆଉ ଚାକିରି ନାହିଁ, ଆମେ ବେଡ଼ିଂ ବିସ୍ତରା ବାନ୍ଧିକି ଆମ ଘରକୁ ପଳେଇଗଲୁ ଆଜ୍ଞା। ଯଦି ଆମେ ମାନେ 12 ଘଣ୍ଟା କରୁଛୁ, 12 ଘଣ୍ଟା ଜାଗାରେ 14 ଘଣ୍ଟା, 14 ଘଣ୍ଟା ଜାଗାରେ 16 ଘଣ୍ଟା। ଯେତେବେଳେ ଗୋଟେ ଲୋକ ଏତିକି ସମୟ ଗାଡ଼ି ଚଲାଉଛି, ତାପରେ କ'ଣ ହେଉଛି ନା ସେ ରେଷ୍ଟ ପାଉନି। ରେଷ୍ଟ ନ ପାଇବା ଫଳରେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହେଉଛି। ଦୁର୍ଘଟଣା ହେଲେ ଆମ ଷ୍ଟାଫ୍ ମାନେ ମରୁଛନ୍ତି। ତାଙ୍କୁ ମଧ୍ୟ ଯେଉଁ ଇନ୍ସୁରାନ୍ସ ଗୁଡ଼ିକ ଅଛି, ସେ ଇନ୍ସୁରାନ୍ସ ଗୁଡ଼ିକ ମଧ୍ୟ ଦିଆଯାଉନି ଠିକ୍ସେ, ତାକୁ ମଧ୍ୟ ହଡ଼ପ କରାଯାଉଛି। ଯଦି ଗୋଟେ ଡ୍ରାଇଭର ଡ୍ୟୁଟି କରୁ କରୁ ଡେଥ୍ ହେଇଯାଉଛି, ସିଏ ତ ମଲା ମଲା ଆଜ୍ଞା, ତା ସାଙ୍ଗରେ ତା ପିଲା ଛୁଆ, ମା ବାପ, ପରିବାର ମଧ୍ୟ ମରିଗଲେ। କାହିଁକି ନା 108 ସଂସ୍ଥା ତାକୁ ଟଙ୍କାଟେ ବି ଦିଏ ନା। ଯାହା ଆସୁଛି ପୁରା ଓଡ଼ିଶାରୁ, ବାହାର ରାଜ୍ୟରୁ କମ୍ପାନୀ ଆସି, ବାହାର ରାଜ୍ୟରୁ ଯେଉଁ କମ୍ପାନୀ ଆସିଛି, ଆମ ଓଡ଼ିଶାବାସୀକି ସେବା ଦେବା ନାଁରେ ଠକୁଛି, ଲୋକଙ୍କ ଜୀବନ ବିପଦରେ ପକାଉଛି। ଆଉ ଆମେ ଯେଉଁ କର୍ମଚାରୀମାନେ କାମ କରୁଛୁ, ଆମକୁ ମଧ୍ୟ ଆମେ ଶୋଷଣର, ଠକେଇର ଶିକାର ହେଉଛୁ। ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ, ଯେଉଁ 12 ଘଣ୍ଟା ସମାନ କାମକୁ ସମାନ ଦରମା କହିଛନ୍ତି, ତାକୁ ମୁହଁରେ କହିଲେ ହେବ ନାହିଁ। 108 ସଂସ୍ଥାରେ ତାକୁ କାମରେ ଲଗାଇବା ଲାଗି ମୋ ତରଫରୁ ସରକାରଙ୍କୁ ଅନୁରୋଧ ରହୁଛି।
ନିଶ୍ଚିତ ଭାବରେ ଶୁଣୁଥିଲେ, ଗୋଟେ ବଡ଼ ପ୍ରତିକ୍ରିୟା ଆସୁଛି କି ଯେଉଁ ଗାଡ଼ିରେ ସେମାନେ ରୋଗୀ ସେବା କରୁଛନ୍ତି, ସେ ଗାଡ଼ି ଯେତେବେଳେ ଡାକ୍ତରଖାନାରେ ପହଞ୍ଚୁଛି, ଯେତେବେଳେ ରୋଗୀ ସିଫ୍ଟିଂ ହେଉଛନ୍ତି, ସେ ଗୋଟେ ଦାବି କରୁଛନ୍ତି କି ସେ ଗାଡ଼ିକି ସାନିଟାଇଜ୍ କରାଯାଉ। କିନ୍ତୁ ଯେହେତୁ ଏଇଟା ଠିକା ସଂସ୍ଥାକୁ ଦିଆଯାଇଛି, ସେ ଠିକା ସଂସ୍ଥା ଯେଉଁ ମନମୁଖୀ ଚାଲିଛି, ସେ ମନମୁଖୀରେ କେଉଁଠି ନା କେଉଁଠି ଅସନ୍ତୁଷ୍ଟ ଅଛନ୍ତି ଓଡ଼ିଶାର କର୍ମଚାରୀ ଯେଉଁମାନେ ଆମ୍ବୁଲାନ୍ସ ଚଲାଉଛନ୍ତି। ମୁଁ ଗୋଟେ ଚିତ୍ର ଦେଖାଇବା ପାଇଁ ଚାହିଁବି ଆପଣଙ୍କୁ। ଏ ଚିତ୍ର ଆପଣ ଦେଖନ୍ତୁ, ସମସ୍ତ ଓଡ଼ିଶାବାସୀ ଦେଖନ୍ତୁ। ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ଚିତ୍ର ଜଣେ ଜଣେ ଶହୀଦ ହୋଇଥିବା ଆମ୍ବୁଲାନ୍ସ କର୍ମଚାରୀ, ଯେଉଁମାନେ ନଗଦରେ ବିବାହ କରି ତାଙ୍କ ସ୍ତ୍ରୀ ମଥାରୁ ଯେତେବେଳେ ମାନେ ଅଳତା, ପାଦରୁ ଅଳତା ନ ଲିଥିବା ବେଳେ ସିନ୍ଦୁର ଲିଭି ଯାଉଛି, ଏମାନେ ସେଇ କର୍ମଚାରୀ। ୟାଙ୍କ ପ୍ରତି ସରକାର କ'ଣ ପଦକ୍ଷେପ ନେଉଛନ୍ତି? କିଛି ବି ପଦକ୍ଷେପ ନେଉଛନ୍ତି? ଯାହା ଯେଉଁ ହିସାବରେ ସେ ପ୍ରତିକ୍ରିୟା ଦେଖୁଥିଲେ, ଏମାନେ କାର୍ଯ୍ୟରତ ଆମ୍ବୁଲାନ୍ସ କର୍ମଚାରୀ, ତାଙ୍କର ଯେତେବେଳେ ସେ ତରବର ହେଇକି ଯାଆନ୍ତି, ଏମାନେ ଆକ୍ସିଡେଣ୍ଟର ସମ୍ମୁଖୀନ ହୁଅନ୍ତି। ଇଏ ହେଉଛି ତାର ସମ୍ପୂର୍ଣ୍ଣ ଚିତ୍ର ଆପଣ ଦେଖୁଛନ୍ତି। ଇଏ ଜଣ ଜଣ ଶହୀଦ ହେଇଥିବା ବା ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଥିବା ଏମାନେ ହେଉଛନ୍ତି ଆମ୍ବୁଲାନ୍ସ କର୍ମଚାରୀ। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, କ'ଣ କହିବେ? ଭାଇସ୍ ପ୍ରେସିଡେଣ୍ଟ, ଉପସଭାପତି ଅଛନ୍ତି, କ'ଣ କହିବେ?
ଆମେ ସରକାରଙ୍କ ପାଖରେ ଦାବି ଆମର କିଛି ନାହିଁ। ସରକାରଙ୍କର ଯେଉଁ ମୌଳିକ ଅଧିକାର, ଆମର ଯେଉଁ ସରକାର ଯେଉଁ ନିୟମ କରିଛନ୍ତି, ସେହି ନିୟମକୁ ଠିକା ସଂସ୍ଥା ମାନୁନାହିଁ। ଆମେ ଅହରହ 12 ଘଣ୍ଟା କାମ କରୁଛୁ, 8 ଘଣ୍ଟା ପ୍ରାପ୍ୟ ପାଉଛୁ, ଓଟି ନାହିଁ, ବିନା କାରଣରେ ଛଟେଇ କରାଯାଉଛି। ଆପଣମାନେ ଜାଣନ୍ତୁ, ଇମର୍ଜେନ୍ସି ସଂସ୍ଥା 108, ଫାୟାର, ପୋଲିସ, ଏଇ ତିନିଟା ବିଭାଗରୁ ଗୋଟେ ଇମର୍ଜେନ୍ସି ସଂସ୍ଥା ଥିଲେ ମଧ୍ୟ ସବୁଠାରୁ ଅଧିକା ପରିଶ୍ରମ କରୁଛି 108, ସବୁଠାରୁ ଦରମା କମ୍ ପାଉଛି 108। ତେଣୁକରି ଏଇ କଥା ଗୁଡ଼ିକ ଆମେ ବାରମ୍ବାର ସରକାରଙ୍କ ପାଖରେ ଜଣେଇଛୁ, ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛୁ, ହେଲ୍ଥ ମିନିଷ୍ଟରଙ୍କୁ ଜଣେଇଛୁ, ଏନ୍ଏଚ୍ଏମ୍କୁ ଜଣେଇଛୁ, ସବୁ ନେତା ମନ୍ତ୍ରୀଙ୍କୁ ଜଣେଇଛୁ। ବାରମ୍ବାର କହୁଛୁ, ଆମେ ଆପଣଙ୍କର ନାଗରିକ, ଓଡ଼ିଶାର ନାଗରିକ। ଠିକା କମ୍ପାନୀ ନେଇକି ଆମକୁ ଶୋଷଣ କରୁଛି, କିନ୍ତୁ ଆମେ ସତେ ଆମକୁ ଲାଗୁଛି ଆମେ ସାବତ ପୁଅ ସରକାରଙ୍କର, ଯେ କି ସରକାର ଆସିଲା ପରେ ଡବଲ ଇଞ୍ଜିନ୍ ସରକାର ଡବଲ ଧୋକା ଦେଲେ, ଯେ କି ଆମେ କେବେ ଛଟେଇ ହେଇନଥିଲୁ। ଏବେ ସରକାର ଏଇ ଠିକା ସଂସ୍ଥା ଆମକୁ ଛଟେଇ କଲା, ଦରମା ହଡ଼ପ କଲା, ରେଷ୍ଟ ନାହିଁ, ଓଟି ନାହିଁ, ସୁରକ୍ଷା ନାହିଁ। ତାହେଲେ କ'ଣ କରିବୁ ଆଜ୍ଞା କୁହନ୍ତୁ? ଏଇଟା ଆମର ଦାବି ନୁହଁ, ଏଇଟା ହେଉଛି ଆମର ମୌଳିକ ଅଧିକାର। ସରକାର ନିଜେ କରିଛନ୍ତି 8 ଘଣ୍ଟା ଡ୍ୟୁଟି କରିବ, 8 ଘଣ୍ଟା ପରେ ଆପଣ ଓଟି ପାଇବ। କିନ୍ତୁ ଆମେ 18 ଘଣ୍ଟା, 17 ଘଣ୍ଟା, 16 ଘଣ୍ଟା କାମ କରୁଛୁ, ଆମ ଓଟି ନାହିଁ, 8 ଘଣ୍ଟାର ପ୍ରାପ୍ୟ ପାଉଛୁ। ଯେଉଁ 8 ଘଣ୍ଟା ପାଉଛୁ, ସେଥିରୁ ମଧ୍ୟ ଦରମା ହଡ଼ପ କରାଯାଉଛି।
ଆଉ ତାପରେ ଆପଣଙ୍କର ଯେଉଁ ପ୍ରତିକ୍ରିୟା ରଖୁଥିଲେ, କହୁଥିଲେ କି ତାଙ୍କର ଯେଉଁ ସାନିଟାଇଜ ହେଉନି, ଗାଡ଼ି ସାନିଟାଇଜ ହେଉନି।
ସାନିଟାଇଜ ଏଇଟା ସରକାର ଜାଣିବା କଥା, ଗାଇଡ଼ଲାଇନରେ ଅଛି। ଆମେ ଅନେକ ପେସେଣ୍ଟ ନେଉଛୁ, ଯେ କି କରୋନା, ଟିବି, ଅନେକ ପେସେଣ୍ଟ ନେଉଛୁ। ନିୟମ ଅଛି, ଗୋଟେ ପେସେଣ୍ଟ ନେଇ ସାରିଲା ପରେ ସାନିଟାଇଜ ହେବ, ସାନିଟାଇଜ ହେଇସାରିଲା ପରେ ଆଉ ଗୋଟେ ପେସେଣ୍ଟ ହେଇଯିବ। ଯେହେତୁ କିଲୋମିଟର ଆଜ୍ଞା କମିଯିବ, ଆମେ ସ୍ୱର ଉତ୍ତୋଳନ କରିପାରୁନୁ। ସ୍ୱର ଉତ୍ତୋଳନ କଲେ ଚାକିରି ପଳେଇବ ଆଜ୍ଞା। ସରକାର ଏଠି ମାଗଣା ସେବା ଦେଇନାହାନ୍ତି, ମାଗଣା ରୋଗ ବାଣ୍ଟୁଛନ୍ତି। କାହିଁକି ନା ଗୋଟେ ରୋଗୀ ଗଲା ପରେ, ସାନିଟାଇଜ କଲା ପରେ ଆଉ ଗୋଟିଏ ରୋଗୀ ନେବା କଥା, କିନ୍ତୁ ବିନା ଧୁଆରେ ଅନେକ ରୋଗୀ ଯାଉଛନ୍ତି।
ଦାବି କେତେ ଗୋଟେ ଦାବି ରହିଛି?
ଆମର ଦାବି 10 ଦଫା ଦାବି ଆମେ ନେଇଛୁ, ଯେଉଁଟା ଦାବି ନୁହଁ, ଏଇଟା ମୌଳିକ ଅଧିକାର। ଆମର ଦାବି କିଛି ସରକାରଙ୍କ ପାଖରେ ନାହିଁ। ସିଏ ଯେଉଁ ନିୟମ କରିଛନ୍ତି, ସେଇ ନିୟମକୁ ସରକାର ଠିକା କମ୍ପାନୀ ମାନୁ, ଆମର ଅସୁବିଧା କିଛି ନାହିଁ। ଅଲଗା ଷ୍ଟେଟ୍ରେ, କର୍ଣ୍ଣାଟକ, ଅଲଗା ଷ୍ଟେଟ୍ରେ NHM ମଧ୍ୟ 108କୁ ନେଇ ସାରିଲାଣି। ସବୁ ଅଲ୍ ଇଣ୍ଡିଆରେ ସବୁଠାରୁ ଅଧିକା କାମ କରୁଛୁ ଆମେ, ସବୁଠାରୁ ଅଧିକା ଅବହେଳିତ ହେଉଛୁ ଆମେ, ସବୁଠାରୁ ଦରମା କମ୍ ପାଉଛୁ ଆମେ।
ନିଶ୍ଚିତ ଶୁଣୁଥିଲେ ପ୍ରତିକ୍ରିୟା କି ତାଙ୍କ ପ୍ରତି ଯେଉଁଭଳି ଭାବରେ ଅବହେଳିତ କରାଯାଉଛି, କି ସେମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଗାଡ଼ି ଚଲାଉଥିବା ବେଳେ ତାଙ୍କର ଯେଉଁ ଠିକା ସଂସ୍ଥାକୁ ସେ ସମ୍ପୂର୍ଣ୍ଣ ଯେଉଁ ଦିଆଯାଇଛି ଆମ୍ବୁଲାନ୍ସ କର୍ମଚାରୀ।
ସେ ଠିକା ସଂସ୍ଥାର ଯିଏ ମାଲିକ ରହିଛନ୍ତି, ତାଙ୍କ ପ୍ରତି ମନମୁଖୀ ଚଲାଇବାର ଗୋଟେ ସମ୍ପୂର୍ଣ୍ଣ ଅଭିଯୋଗ ଆସୁଛି। ଆଉ ଗୋଟେ ପଟେ ଅଭିଯୋଗ ଆସୁଛି କି ଯେଉଁ ରୋଗୀ ସିଫ୍ଟିଂ ହେଉଛନ୍ତି, ରୋଗୀ ସିଫ୍ଟିଂ ହେଲା ପରେ ତାଙ୍କର ଯେଉଁ ସାନିଟାଇଜ୍ କରିବା କଥା, ସେ ଗାଡ଼ିକୁ ସାନିଟାଇଜ୍ କରିବା କଥା, ସେ ଗାଡ଼ି ମଧ୍ୟ ସାନିଟାଇଜ୍ କରାଯାଉନି ଏବଂ ତାଙ୍କୁ 8 ଘଣ୍ଟା ବଦଳରେ ତାଙ୍କୁ 10 ଘଣ୍ଟା କାମ କରାଯାଉଛି। 10 ଘଣ୍ଟା ପରେ ତାଙ୍କୁ ଯେଉଁ ଓଟିରେ ପଇସା ମିଳିବା କଥା, ସେ ବାବଦରେ ବି ପଇସା ମିଳୁନି। ତାହେଲେ ଏ ସବୁ ଦୃଷ୍ଟିରୁ, ସବୁ କୋଣରୁ, ସବୁ ଦିଗରୁ ତାଙ୍କ ପ୍ରତି ଅବହେଳା କରାଯାଉଛି। ତାର ଚିତ୍ର ଆପଣ ଦେଖୁଥିବେ, ଏ ଯେଉଁ ଜଣ ଜଣଙ୍କର ଚିତ୍ର ଆପଣ ଦେଖୁଛନ୍ତି, ଏ ଜଣେ ଜଣେ ଇଏ ହେଉଛନ୍ତି ଆମ୍ବୁଲାନ୍ସ କର୍ମଚାରୀ। ମାନେ ଧାକ ଦୌଡ଼ରେ ଅର୍ଥାତ୍ ତରବରରେ ଏମାନେ ଯାଇ ଆକ୍ସିଡେଣ୍ଟର ସମ୍ମୁଖୀନ ହୋଇ ଏମାନେ ମୃତ୍ୟୁବରଣ କରିଛନ୍ତି। ପାଖାପାଖି 26ରୁ 30 ଜଣ ଏମାନେ ଯୁବକ, ଯେଉଁମାନେ ନବବିବାହିତା ମାନେ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ସରକାରଙ୍କ ପ୍ରତି କୌଣସି ପଦକ୍ଷେପ ନେଇନାହାନ୍ତି। ଇଏ ଗୋଟେ ଦୁଃଖ ଆଉ ବିଡ଼ମ୍ବନାର ବିଷୟ ଆମେ କହିପାରିବା, କାରଣ ଯେହେତୁ ଗୋଟେ ସମ୍ପୂର୍ଣ୍ଣ ଗୋଟେ ବଡ଼ ଦାୟିତ୍ୱରେ ଏମାନେ ରହିଛନ୍ତି, ଆମ ଜୀବନକୁ ନୂଆ ନୂଆ ଜୀବନ ଦେଉଛନ୍ତି, ଆମକୁ ମାନେ ଆଲୋକିତ କରାଉଛନ୍ତି। କାରଣ ତାଙ୍କର ସିଏ ଯଦି ନଥାନ୍ତେ, ହୁଏତ ଯଦି ସେ ଆମ୍ବୁଲାନ୍ସ ସେବା ନଥାନ୍ତା, ତାହେଲେ ହୁଏତ କୌଣସି ରୋଗୀ ଡାକ୍ତରଖାନାକୁ ସିଧା ପହଞ୍ଚି ପାରିନାହାନ୍ତା। ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ, ଇଏ ହେଉଛି ସମ୍ପୂର୍ଣ୍ଣ ଚିତ୍ର, ଗାନ୍ଧୀ ମାର୍ଗର ଚିତ୍ର। ତେବେ ସରକାରଙ୍କ ପାଖରେ ମୁଁ ଏତିକି ଅନୁରୋଧ କରିବି ଆମ ଚ୍ୟାନେଲ ମାଧ୍ୟମରେ, ତାଙ୍କର ଯେଉଁ ଯେଉଁ ଦାବି ସବୁ ରହିଛି, ଠିକା ସଂସ୍ଥାକୁ ଉଠାଯାଉ ଏବଂ ତାଙ୍କୁ ସଠିକ୍ ନ୍ୟାୟ ପ୍ରଦାନ କରାଯାଉ। ଭୁବନେଶ୍ୱର କ୍ୟାମେରା ପର୍ସନ ଉଲ୍ଲାସଙ୍କ ସହିତ ସୁନୀଲଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।